ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ରେ ଆମ ଘର ପୁରା ରଥଯାତ୍ରା ହେବାକୁ ଯାଉଛି, କାହିଁକିନା ରଥଯାତ୍ରା କରିବାକୁ ସବୁ ମେଳନ କରିବାକୁ ସବୁ ପୁରା ଦୂର ଦୂରାନ୍ତରରୁ ଲୋକ ଆସିକି ସବୁ ପହଞ୍ଚି ଯାଇଛନ୍ତି। ଆକ୍ଚୁଆଲି ଆମ ଘରେ ଆଜି ଶ୍ରାଦ୍ଧ। ଆମ ଘରେ କେମିତି ଶ୍ରାଦ୍ଧ ହେଉଛି ଆଉ କିଏ କିଏ ସବୁ ଆସୁଛନ୍ତି ଆଉ ଭୋଜି ଭାତ କ'ଣ ଯାହା ସବୁ ହେଉଛି, ତାକୁ ସବୁ ଦେଖେଇବି। ଆଉ ମୁଁ ଆଗୁଆ ଦେଖେଇ ଦେଉଛି, ଛାତ ଉପରେ ଏତକ ଲୁଗା ଶୁଖା ହେଇଛି। ଜାଣିଛନ୍ତି, ଶ୍ରାଦ୍ଧ ହେଲା ମାନେ ଧୁଆ ଧୁଇ ପୁରା ଘର ଦ୍ୱାର ସବୁ ସାର୍ଟ ପ୍ୟାଣ୍ଟ ସବୁ ସଫାସଫି ହେଇଯିବ। ଆମର ତ ପୁରା ସପ୍ତାହେ ଆଗରୁ ବୋଉ ଅଧା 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 ଧୋଇ ଦେଇଥିଲା, ଆଉ ଯେଉଁଟାକି କାଲି ଆମେ ପିନ୍ଧିଥିଲୁ ଆଉ ଯାହା ବେଡ଼ସିଟ୍ ଫେଡ଼ସିଟ୍ ପଡ଼ିଥିଲା ସବୁ ସକାଳୁ ଆଜି ପୁରା ଧୁଆ ଧୁଇ ହେଇଛି। ଏତକ ସକାଳୁ ପୁରା ଏତେ ବ୍ୟସ୍ତ ରହିଯାଇଥିଲୁ ଯେ ମୁଁ ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛି। ଆସିକି ଖରାବେଳ ହେଲାଣି, ରୋଷେଇବାସ ପୁରା ମାନେ କମ୍ପ୍ଲିଟ୍ ହେଲାଣି। ଆଉ ଆଇଁଷ ରୋଷେଇଟା ଆମର ହେଉଛି। ଆମର ଆକ୍ଚୁଆଲି ଶ୍ରାଦ୍ଧରେ ବହୁ ଜଣଙ୍କର ଶ୍ରାଦ୍ଧରେ ଆଇଁଷ ହୁଏନି, ସାଧା ହୁଏ। ଆଉ କିଛି ଜଣଙ୍କ ଘରେ ଆଇଁଷ ହୁଏ। ଆମର ଶ୍ରାଦ୍ଧରେ ଆଇଁଷ ହୁଏ। ତ ଏବେ ବାରିପଟେ ଆଇଁଷ ରୋଷେଇଟା ଚାଲିଛି ଆଉ ବାକି ସବୁ ରୋଷେଇ ସରିଗଲାଣି। ଏବେ ବୋଉ ଯିବ ଶ୍ରାଦ୍ଧ ପତ୍ର ପକେଇବ ଆଉ ଯାଇକି ମନ୍ଦିରରେ ଯାଇକି ତ ଶ୍ରାଦ୍ଧ ଦେଇକି ଆସିଲେଣି। ବାବାଙ୍କ କ'ଣ ଯାଇକି ଯେଉଁ ମନ୍ଦିର ଦେଇକି ଆସନ୍ତି, ସେ ଯାଇଥିଲେ, ବାବା ବୋଉ ସାଙ୍ଗ ହେଇକି ଦେଇକି ଆସିଛନ୍ତି। ଆଉ ମୋ ଭାଇର ପୁଅ ଝିଅ ସମସ୍ତେ ପୁରା ଆସିଛନ୍ତି। ଏଇଠି ଅଛି, ଏଇଠି ଗୋଟେ ଭଙ୍ଗା ଦାନ୍ତି, ପୋକା ଦାନ୍ତି, ଦେଖା ପୋକା ପୋକା ଦାନ୍ତି। ଆଉ ଇଏ ଗୋଟେ ଜଟିଆ ଭାଇନା। ଆଉ ଜଟିଆ ଭାଇନା, ହଁ, ଆରେ ଓଲଟା ପେଣ୍ଟ ପିନ୍ଧିକି ଆଇଛି। ଓ ଭାଇନା, ତମ ନାଁଟା କ'ଣ? ଆଉ ଭାଇନା, ଏବେ ଆମ ଭାଇନାଙ୍କୁ ମୁଁ ଗୋଟେ ବଢ଼ିଆ ଡାଇଲଗଟେ ଶିଖିବାକୁ ଯାଉଛି। ଭାଇନା, ମୁଁ ଯାହା କହିବି କହିବ, ହେଲା? କହିବ ହେଉଛି ମାଗେନା ଓଳିକି। କହିଲେ ଏମିତି କେମିତି ଷ୍ଟାଇଲରେ କ'ଣ କେମିତି? ଏ ଛାଟି ପକଉଛି କ'ଣ ଦେଖି। ଏ ବାପରେ! ଇଏ ହେଲେ ଆମର ମଡର୍ଣ୍ଣ ଯୁଗର ସଡନ୍ ଭାଇନା। ଭାଇନା ମନ୍ତ୍ର ବଦଳରେ ଗୁଆ ଘିଅ ଗୀତ ବୋଲିବେ। ଦେଖି, ଗୁଆ ଘିଅ ଟିକେ ହେଇଯାଉ। ଗୀତ ବୋଲେ ବୋଲିବୁନି ତ? ହଁ, ଏ ବୋଲନୁ ଗୁଆ ଘିଅ ଗୀତ। ଏ ହେ, ଭାଇନାଙ୍କୁ ଗୁଆ ଘିଅ ମନ୍ତ୍ର ବି ଜଣା ନାହିଁ। ଆଚ୍ଛେ, ଏ ମାନେ ନା ପକେଇଦେଲୁ ତୁ ମୋର କ୍ୟାମେରା ସାମ୍ନାରେ, ତୁ ମୋ ନାଁ ପକେଇଦେଲୁ।
ଆଚ୍ଛା।
ହଉ, ଯିବା ଏବେ ଆଗକୁ। କେତେ ବାଟ କଣ ଗଲାଣି? ମୋ ବୋଉ କଣ ପୂଜା ପାଠ କରିକି ଆଇଲାଣି। ଆସିଲାଣି ବୋଉ। ଆସ ଆସ ଆସ, ପୂଜା ପାଠ ହବ। ଆସ, ଘଣ୍ଟି ବଜାଅ, ଘଣ୍ଟି ବଜାଅ। ତଳେ ପୁରା ଜୋରସୋର ସେ ରୋଷେଇବାସ ଚାଲିଛି। ରେ କିରେ, ଏ ପୋକା ଦାନ୍ତି। ଆଉ ଏମିତି ଗୁଆ ଘିଅ ଗୁଆ ଘିଅ ନାଚି ନାଚିକା। ତୁ କୋଉ କାମକୁ ନୁହଁ। ମୁଁ ଏତେ ଟ୍ୟାଲେଣ୍ଟେଡ ଥାଉ ଥାଉ ତୁ ଆମ ଘରେ ଏମିତି ଅନଟ୍ୟାଲେଣ୍ଟେଡ କେମିତି ବାହାରିଲା? ମୋ ଭଳିଆ ଏତେ ଟ୍ୟାଲେଣ୍ଟେଡ ପିଲା ଆମ ଘରେ ଅଛି, ତୁ ଗୋଟେ ଅନଟ୍ୟାଲେଣ୍ଟେଡ।
ये तो लेटेस्ट न्यूज है।
କୋଉ ପଟେ କ'ଣ ମତେ କିଛି ଦେଖାଉନି, ବହୁତ ଲୁଚି ଲୁଚି କରିଦଉ ସବୁ। କ'ଣ ଭାଇନା, ମନ୍ତ୍ରଟା ଟିକେ?
ଗୁଆ ଘିଅ।
ଗୀତଟା ବୋଲ ଭଲସେ।
ଘିଅ ଗୁଆ ଘିଅ।
କ'ଣ? ଅରୁଆ ସାଙ୍ଗକୁ? ଅରୁଆ ସାଙ୍ଗ କ'ଣ?
ଗୁଆ ଘିଅ।
ଗୁଆ ଘିଅ। ହଉ। ମୁଁ ଆଜି ଟିକେ ଏକ୍ସେସ୍ ଗୋରା ଦେଖାଯାଉନି ନା କଳା ଦେଖାଯାଉଛି ବୋଧେ, ପାତେଇ ଶୁଖୁଆ। ଏବେ ଆମର ଛାତ ଉପରେ କ୍ଷୀରି ଦିଆହେଲା ଆଉ ଦାଣ୍ଡପଟ ବି ଥୁଆ ହବ, ବାରିପଟ ବି ଥୁଆ ହବ। ସେ କ'ଣ ବହୁତ ସାରା, ମତେ ତ କିଛି ଜଣା ନାହିଁ। ମା ଯାହା ଲାଇନ୍ ବତେଇବ। ଆରେ ତଳେ ଅଛି ଯାହାରି। ଆଉ ଏବେ ବାରିପଟକୁ ମୁଁ ଯାଉଛି। ବାରିପଟେ ଯେଉଁ ରୋଷେଇବାସ ହେଉଛି, ଆଇଁଷଟା ହେଉଛି, ଆଜି ମାଛ ହେଉଛି ଆଉ ଭାଉଜ ଆଜି ବନଉଛନ୍ତି। ଆଉ ବହୁତ ଏପଟେ ସବୁ ଅଲଗା ଜିନିଷ କଲା ଭାଉଜ ସେପଟେ କୁଆଡ଼େ ଆଇଁଷଟା କରୁଛନ୍ତି। ଆଉ ନଣନ୍ଦ କ'ଣ କାମ କରିବ ଭାଉଜ ଥାଉ ଥାଉ କି? ଆକ୍ଚୁଆଲି ଭାଉଜ କୁଣିଆ ହେଇକି ଆସିଛନ୍ତି, ମୁଁ ରାନ୍ଧି ବାଢ଼ିକି ଦେବା କଥା, ମୁଁ ବୁଲୁଛି। ଆଉ ଗେଲି ନଣନ୍ଦ ହେବାର ଫାଇଦା ଏଇଆ, ସବୁ ଭାଉଜଙ୍କୁ ପୁରା ଖଟେଇବ, ନଣନ୍ଦ ମାନେ ପୁରା ମଜା କରିବ। ଭାଉଜଙ୍କୁ ପୁରା ଖଟେଇବାକୁ ଡାକିଛୁ ଆମେ ଏଠିକି, ଭାଉଜଙ୍କୁ ଖଟଉଛୁ। ଭାଉଜ ପୁରା ଖାଇ ପିଇକି ମୋଟା ହେଇଯାଇଛନ୍ତି ପ୍ରବଳ, ସେଥିପାଇଁ କାମ କରିକି ଚଢ଼େଇବାକୁ ଡାକି।
ये बड़ी अच्छी बात कही आप।
ଭାଉଜଙ୍କ ହାତ ତିଆରି ଗୋଟେ କ'ଣ ଘାଣ୍ଟ ଗୋଟେ ହବ, ମାଛ ପଡ଼ିକି ଗୋଟେ ଭଲ ଘାଣ୍ଟଟା ହବ। ମୁଁ ଯାଉଛି ମାଛଟା ଟିକେ ଛଡ଼େଇଦେବି, ଟିକେ ଟିକେ ସାହାଯ୍ୟ କରିଦେବି। ଆଉ ନଣନ୍ଦ ମାନେ କାମ କଲେ ଭଲ ନୁହଁ, ଭାଉଜମାନେ ଥିବା ଅବସ୍ଥାରେ ନା ଭାଉଜଙ୍କ ଫାଇଦାଟା ଉଠେଇବା ନା। ଆଉ ମାଛ ଘାଣ୍ଟ ସେଦିନ ଯେଉଁ ମୁଢ଼ି ଘାଣ୍ଟଟା ହେଇଥିଲା ପୁରା ଜବରଦସ୍ତ ହେଇଥିଲା। ସେଥିପାଇଁ ମାଛ ଘାଣ୍ଟ ପାଇଁ ଆଜି ସେଇ ସବୁ ଜିନିଷ ପଡ଼ୁଛି। ବାକି କଖାରୁଟା ଏକ୍ସଟ୍ରା ବୋଉ ପକଉଛି। ଆଉ ସବୁ ବୁଟ ଡାଲି ପୁରା ବତୁରାଇକି ରଖା ହେଇଥିଲା। ଏଠି କଖାରୁ ଆଳୁ ସବୁ କଟା ହେଇଛି, ଟମାଟୋ, ଧନିଆ ପତ୍ର। ଆଉ ମାଛ ଗୁଡ଼ାକୁ ଏବେ ମୁଁ ଯାଉଛି ସବୁ ଚୁନମୁନ କରିକି ଗୁଣ୍ଡ କରିଦେବି। ଏତେ ଲୋକରେ ମୂଷା ମରିବେନି, ଦି ଜଣ ଲାଗିଛନ୍ତି ରୋଷେଇବାସରେ। ଦେଖନ୍ତୁ, ଏମିତି ଭାଉଜମାନଙ୍କୁ ସାହାଯ୍ୟ କରିବେ ସବୁବେଳେ ସବୁ କାମରେ, ବୋଉମାନଙ୍କୁ ଜମା ସାହାଯ୍ୟ କରିବେନି। ବୋଉମାନଙ୍କ ହାତ ରନ୍ଧା ଖାଲି ଖାଇବେ। ମୁଁ ଯୋଉଦିନ ସବୁ କାମ କରିଦେବି, ମୋ ବୋଉର ସବୁ ଦୁଃଖ ପଳେଇବ। ମୁଁ ସେଥିପାଇଁ ଦୁଃଖଟା ପଳେଇବ ବୋଲି ମୁଁ କାମ କରୁନି।
मजा आया।
ଆଣ୍ଟି ବୋଉ, ଆଣ୍ଟି ବୋଉ ହସୁଛି ପଛରେ ଦେଇକି।
ଗୁଡି ମତେ ଅନଉଛି।
ଏ କେମିତି ଘଣ୍ଟା ଟଁ ଟଁ, କେମିତି ଗୋଟେ ବଢିଆ ଘଣ୍ଟ ବଜେଇବ ଏଇଠି ଦେଖନ୍ତୁ। ସିଏ ଏବେ ଛୋଟ, ସେ ଯେତେବେଳେ ବଡ ହବ ଜାଣିବ ଘଣ୍ଟ ଟଁ ଟଁ କରୁଥିଲା। ମୁନି ବଦନାମ କେମିତି, କେମିତି ମୁନି ବଦନାମ ଦେଖା। ନାଇଁ, ତୁ ମୁନି ବଦନାମ ଦେଖେଇବୁ ନା ନାଇଁ ଏଠିକା? ହଁ, ବିଲେଇକି ଆଣିକି ଦେବି। କହ, ମୁନି ବଦନାମ ହୁଇ କେମିତି? ମୁନି କେମିତି ପଛପଟ କେମିତି ଦେଖେଇକି ମୁନି ବଦନାମ କେମିତି? ମୁନି ବଦନାମ ହୁଇ ଦେଖି ଏମିତି ଏମିତି। ଆଉ ଘଣ୍ଟା କେମିତି? ଘଣ୍ଟା ହଁ ଏପଟୁ କନେଇକି, ଏପଟୁ କନେଇକି, ସେପଟୁ କନେଇ ଗଲେ କିଏ ଦେଖିବ? ବିଚରା ପିଲାଟା ଜାଣିପାରୁନି ମୁଁ ତାର କେତେ ବେଜତି କରୁଛି। ଛୋଟ ପିଲାଟା ଫସିଗଲା ମୋ ଜାଲରେ। ସାଙ୍ଗେ ସାଙ୍ଗେ ଦଉ ଦଉ ଆସିକି ଗାଈ ଆସିଗଲା, ଆଉ ଏ ଦିଟା ଯାକ ବାଳୁତ ପିଲା ବି ଆସିକି ଗଲେ, ଠିଆ ହେଇଛନ୍ତି। ଭୋଜି ଭାତ ପାଇଁ ପୁରା ଗହଳି, ପୁରା ରଥଯାତ୍ରା ଗହଳି ହେଇଗଲା ଏବେ ଚାରିଆଡ଼।
କୋଉଠି ହେଇଛି?
ଇଏ ବଇଛି ସାରଥି, ରଥର ସାରଥି ହଉଛି। ଏ ଦେଖେ ଦେଖେ କେମିତି ଘଣ୍ଟ, କେମିତି ଘଣ୍ଟ। ଆରେ ଗୁଡି କୁଆଡ଼େ ହେଲା? ବସୁନା ଭାଉଜ, ବସ ବସ ବସ। ଆମ ବୁଢୀକି ବେଶୀ ଭୋକ, ଖାଇସାରିଲାଣି ବସି ନା। ଆମର ଆଜି ଶ୍ରାଦ୍ଧରେ ହେଇଛି ଭାତ, ଡାଲି, ଆଉ ଏଇଟା ହେଉଛି ମାଛ ଘାଣ୍ଟ ଗୋଟେ, ଖଟା ଆଉ ଯାଉ। ଯାଉ ଲାଷ୍ଟକୁ ଆସିବ। ଆଉ
ଯାଉ ନା କ୍ଷୀରି?
ସେଇ କ୍ଷୀରିରେ ଯାଉ ହୁଏ। ଆଉ ସେଇଆ କ୍ଷୀରି ନୁହଁ, ଯାଉ।
ଯାଉ କଣ ଏମିତି ହୁଏ? ଯାଉ ନଡ଼ିଆ ପଡ଼ିକି ହୁଏ ନା ଲାଗି?
ରୋଷେଇଆ, ବଡ଼ ରୋଷେଇଆ।
କାଲା କାଲା।